Hi friends, welcome back to my YouTube channel. ତ ଆପଣମାନେ ତ ନେକ୍ସଟ ବ୍ଲଗ୍ରେ ଦେଖିଥିବେ କି ଆମେ ଫାର୍ଷ୍ଟ କୈଳାସଗିରି ହିଲ୍ ଯାଇଥିଲୁ ଆଉ ତାପରେ ଯାଇଥିଲୁ ଇନ୍ଦିରା ଗାନ୍ଧୀ ଜୁଲୋଜିକାଲ ପାର୍କ। ତ ସେଇଠି ବୁଲାବୁଲି କରିସାରିକି ଆମେ ଏଇଠି ସିଧା ପଳେଇ ଆସିଛୁ ଋଷିକୋଣ୍ଡା ବିଚ୍କୁ। ଆଉ ଏଇଟା ଭାଇଜାଗ ସିଟିର ସବୁଠୁ ପପୁଲାର ବିଚ୍, ସେଥିପାଇଁ ଏଇଠି ବହୁତ ସାରା ଭିଡ଼ ଅଛି ଆଉ ଏଇଠି ବହୁତ ଲୋକ ବି ଗାଧଉଥିଲେ। ତ ଆମେ ଏଇଠି ବୁଲାବୁଲି କଲୁ, ବହୁତ ସାରା ଏନ୍ଜୟମେଣ୍ଟ ବି କଲୁ। ଆଉ ଏ ବିଚ୍ ବିଷୟରେ ମୁଁ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି, ଶୁଣନ୍ତୁ। ଏଇଟା ହେଉଛି ଇଣ୍ଡିଆର ସେକେଣ୍ଡ କ୍ଲିନ୍ ୱାଟର ବିଚ୍ ଆଉ ଫାର୍ଷ୍ଟ କ୍ଲିନ୍ ୱାଟର ବିଚ୍ ହେଉଛି ଗୋଆରେ ଆଉ ଏଇଟା ସେକେଣ୍ଡ ଋଷିକୋଣ୍ଡା ବିଚ୍। ଏମିତି ଆମ ଇଣ୍ଡିଆରେ କେବଳ ଦୁଇଟା ଜାଗାରେ ହିଁ ଅଛି। ଆଉ ଏତେ ପରିଷ୍କାର ପାଣି, ଆପଣମାନେ ନିଜେ ଦେଖନ୍ତୁ କେତେ କ୍ଲିନ୍ ଲାଗୁଛି। ଆଉ ସାଇଡ଼୍ରେ ସବୁ ପଥର ପଡ଼ିଛି, ଯେଉଁଠିକି ଫଟୋ ସୁଟ୍ କରିବା ପାଇଁ ବଢ଼ିଆ ହେଇଛି ଆଉ ମସ୍ତ ଲାଗୁଛି। ତ ଏଇଠି ଆମେ ଢେର ସାରା ବୁଲାବୁଲି କଲେ। ଆଉ ଏଇଠି ଭାଉଜ ଭାଇଙ୍କର ଦେଖନ୍ତୁ ଫଟୋ ସୁଟ୍ ଚାଲୁ ହେଇଯାଇଛି, ଜମା ସରୁ ହିଁ ନାହିଁ, କେବଳ ଫଟୋ କ୍ଲିକ୍ ହିଁ ଚାଲିଛି। ତ ଆମେ ଏଇଠି ଢେର ସାରା ଫଟୋ ଉଠେଇଲୁ ଆଉ ବୁଲାବୁଲି କଲୁ। ଆଉ ଏତେ ସୁନ୍ଦର ଲାଗୁଥିଲା ବିଚ୍ଟା, ଆଉ ନ କହିଲେ ସରିବନି। ତ ସାଇଡ଼୍ରେ ଏଇଠି ଥିଲା ପାହାଡ଼। ଆଉ ଏଇଠି ମୋ ଭାଇକି ଦେଖନ୍ତୁ କେମିତି ପାଗଳ ଭଳି ହରକତ କରୁଛି। ତ ଏଇଠି ବୁଲାବୁଲି କଲୁ, ଢେର ସାରା ଏନ୍ଜୟମେଣ୍ଟ କଲୁ। ଆଉ ଏଇଠି ଦେଖନ୍ତୁ କେମିତି ସବୁ ଦଉଡ଼ି ବନ୍ଧା ଯାଇଛି, କାହିଁକି ନା ଗୋଟେ ଗୋଟେ ଜାଗାରେ ବହୁତ ଜୋରରେ ଲହଡ଼ି ଆସୁଥିଲା, ସେଥିପାଇଁ ଏଇଠି ବାନ୍ଧି ଦେଇଥିଲେ ଦଉଡ଼ିକି, ସେଇ ଏରିଆରେ ଆପଣମାନେ ଗାଧେଇବେ। ତ ସେଇଠି ବୁଲାବୁଲି କରିସାରିକି ଆମେ ପଳେଇ ଆସିଲୁ ଟିକେ ରେଷ୍ଟୁରାଣ୍ଟ ଲଞ୍ଚ କରିବା ପାଇଁ। ଆଉ ଏଇଠି ସମସ୍ତେ ବିରିୟାନୀ ଖାଇବା ପାଇଁ ବସିଯାଇଛୁ। ତ ଖାଇ ପିଇ ସାରିକି ଆମକୁ ନେକ୍ସଟ ଯିବାର ଥିଲା ରାମନାଇଡୁ ଷ୍ଟୁଡ଼ିଓ। ତ ଆମେ ଏବେ ସେଇଠିକି ବାହାରି ପଡ଼ିଲୁ। ତ ଏବେ ଆସିକି ଆମେ ରାମନାଇଡୁ ଷ୍ଟୁଡ଼ିଓରେ ପହଞ୍ଚିଗଲୁ। ଆଉ ଏଇଠି ସବୁ ଫିଲ୍ମ, ସିରିଏଲ୍, ଆଲବମ୍ ଏଇସବୁର ସୁଟିଂ ହୁଏ। ଆଉ ସାଇଡ଼୍ରେ ଦେଖନ୍ତୁ କେତେ ସୁନ୍ଦର ଲୋକେସନ୍ ଅଛି, କେତେ ସୁନ୍ଦର ଭ୍ୟୁ ଅଛି। ଆପଣମାନେ ବିଚ୍ ଦେଖି ଦେଖିକି ପରିଶାନ ହେବେନି, କାହିଁକି ନା ଏଇଠି ସବୁ ଜାଗାରେ ହିଁ ସମୁଦ୍ର ଅଛି। ତ ତାପରେ ଆମେ ଭିତରକୁ ଏଣ୍ଟ୍ରି କଲୁ। ଆଉ ଏଇଠି ସାଇଡ଼୍ରେ ଦେଖନ୍ତୁ କେତେ ସୁନ୍ଦର ଲୋକେସନ୍। ଆଉ ଏଇଠି ସବୁ ଆଲବମ୍ର ସୁଟିଂ ହୁଏ, ଯେଉଁ ବି ଗୀତ, ମ୍ୟୁଜିକ୍ ଯାହା ବି ଏଇଠି ସବୁ ସୁଟିଂ ହୁଏ। ତ ଉପରେ ଦେଖନ୍ତୁ କେତେ ବଢ଼ିଆ ଭ୍ୟୁ ଅଛି ଏଇଠି। ଆଉ ଭାଇଜାଗ ସିଟିର ସବୁଠୁ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଏଇଠି ସବୁ ଜାଗାରେ ବଢ଼ିଆ ବଢ଼ିଆ ଲୋକେସନ୍ ଅଛି ଦେଖିବା ପାଇଁ ଆଉ ବ୍ୟୁଟିଫୁଲ୍ ଭ୍ୟୁ ଅଛି। ତ ଭିତରକୁ ଆସିଲା ପରେ ସାମ୍ନାରେ ଗୋଟେ ମନ୍ଦିର ଥିଲା ଆଉ ଏଇଠି ଢେର ସାରା ବିଲ୍ଡିଙ୍ଗସ୍ ବି ଥିଲା ଆଉ ମାର୍କେଟ ବି ଥିଲା, କାହିଁକିନା ଗୋଟେ ସିରିଏଲ୍ ଆଉ ଗୋଟେ ଫିଲ୍ମର ସୁଟିଂ ପାଇଁ ଏସବୁ ନିହାତି ଦରକାର। ତ ସାମ୍ନାରେ ଦେଖନ୍ତୁ ଏଇଠି ଗୋଟେ ବହୁତ ବଡ଼ ବଙ୍ଗଲୋ ଥିଲା, ଯେଉଁଟାକି ଆପଣମାନେ ଫିଲ୍ମ ଆଉ ସିରିଏଲ୍ ମାନଙ୍କରେ ତ ଦେଖିଥିବେ। ଆଉ ସାଇଡ଼୍ରେ ବି ଗୋଟେ ଜାଗାରେ ସିରିଏଲ୍ ସୁଟିଂ ହେଉଥିଲା, ଯେଉଁଠିକି ସେମାନେ ଏଲାଉ କରୁନଥିଲେ। ତ ଏଇଠି ଦେଖନ୍ତୁ, ଗୋଟେ ଫିଲ୍ମ ଆଉ ସିରିଏଲରେ ଯଦି ପୋଲିସ ଷ୍ଟେସନ ନଥିବ ତ ସେଇଟା ତ ଅଧୁରା ହେଇଯିବ ନା। ତ ଏଇଠି ଥିଲା ସେଇ ପୋଲିସ ଷ୍ଟେସନ। ତ ଆଉ ଭିତରର ଲୁକ୍ଟା ଟିକେ ଦେଖନ୍ତୁ। ଏଇଠି ସେଲ୍ 1, ସେଲ୍ 2 କରିକି ଦୁଇଟା ଜେଲ୍ ଅଛି, ଯେଉଁଠିକି କ୍ରାଇମ୍ କରିସାରିକି କ୍ରିମିନାଲ୍ ମାନେ ଆସିକି ରହିବେ। ତ ତାପରେ ସେଇଠି ବୁଲି ସାରିକି ଏଇଠି ଥିଲା ଫଟୋ ଷ୍ଟୁଡ଼ିଓ, ମାନେ ଏଇଠି ଯେତେ ସାରା ଫିଲ୍ମର ସୁଟିଂ ହେଇଛି ସେଇ ସବୁର ଫଟୋଗ୍ରାଫି ଅଛି। ଆଉ ସେମାନଙ୍କୁ କେତେ ଆୱାର୍ଡ଼ ମିଳିଛି, କ'ଣ ମିଳିଛି, କେଉଁଟା ହିଟ୍ ହେଇଛି, କେଉଁଟା ବ୍ଲକବଷ୍ଟର ହେଇଛି, ସବୁର ଏଇଠି ଫଟୋ ଥିଲା। ଆଉ ଏଇଠି ଥ୍ରୀ ଇଡ଼ିଏଟ୍ ବି ସାୟଦ ସୁଟିଂ ହେଇଥିଲା। ଆଉ ଦେଖନ୍ତୁ, ପ୍ରାୟତଃ ଫିଲ୍ମ ଭେଙ୍କଟେଶର ସୁଟିଂ ହେଇଥିଲା। ତ ସେଇଠି ଦେଖି ସାରିକି ଆମେ ନେକ୍ସଟ ଯାଇଥିଲୁ ସବମେରାଇନ୍ ମ୍ୟୁଜିୟମ୍। ଆଉ ଏଇଠି ଦେଖନ୍ତୁ, ସାୟଦ ଏୟାରକ୍ରାଫ୍ଟର କିଛି ଗୋଟେ ଥିଲା, ତ ଏଇଠି ଆକାଶରେ ଦେଖିପାରୁଥିବେ। ତାପରେ ସାମ୍ନାରେ ଏଇଠି ଦେଖନ୍ତୁ, ଏଇଠି ଆମେ ଯିବା। ଏଇଟା ହେଉଛି ସବମେରାଇନ୍ ମ୍ୟୁଜିୟମ୍। ଆଉ ରାସ୍ତା ସାଇଡ଼୍ରେ ବହୁତ ସାରା ଜିନିଷ ପଡ଼ିଥିଲା, ଯେଉଁଟାକି ରୁମ୍ ଡେକୋରେସନ୍ କରିବା ପାଇଁ ବେଷ୍ଟ। ତ ଆପଣମାନେ ଚାହିଁଲେ ଏଇଠୁ କିଣିକି ନେଇପାରିବେ। ଆଉ ତାପରେ ଆମେ ଆସିକି ଫାଇନାଲି ଏଇଠି ପହଞ୍ଚିଗଲୁ ସବମେରାଇନ୍ ମ୍ୟୁଜିୟମ୍ରେ। ଆଉ ଏଇଟା ହେଉଛି ସେଇ ଜାହାଜ ଯେଉଁଟାକି 1971 ୱାର୍ଲଡ଼ ୱାର୍ରେ ୟୁଜ୍ ହେଇଥିଲା ଆଉ ଏଇଟା ହିଁ ଯୁଦ୍ଧ କରିଥିଲା। ତ ୱାର୍ ସରିଲା ପରେ ଏଇଟାକୁ ଆଣିକି ଏଇ ବିଶାଖାପାଟଣା ସି ବିଚ୍ ପାଖରେ ରଖିଦିଆଯାଇଛି। ଆଉ ଏଇଟାକୁ ଏବେ ମ୍ୟୁଜିୟମ୍ କରିକି ରଖାହେଇଛି, ଯେଉଁଥିପାଇଁ କି ଲୋକ ଆସିକି ଦେଖୁଛନ୍ତି। ତ ଏଇଟା କେତେ ବଡ଼ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ପାଣି ଭିତରେ ବୁଡ଼ିକି ରହିକି ଯୁଦ୍ଧ କରେ। ତାପରେ ମ୍ୟୁଜିୟମର ଭିତରକୁ ଗଲା ପରେ ଆପଣମାନେ ଦେଖନ୍ତୁ, ଏଇଠି ତାଙ୍କର ଲାଇବ୍ରେରୀ ଟାଇପ୍ର ଅଛି, ଯେଉଁଠି ସେମାନେ ଟିକେ ରେଷ୍ଟ କରିବେ, କିଛି ବୁକ୍ସ ପଢ଼ିବେ। ଆଣ୍ଡ ଆଗକୁ ଗଲା ପରେ ଆପଣମାନେ ଦେଖନ୍ତୁ, ଏଇଠି ତାଙ୍କର ରେଡ଼ିଓ ଷ୍ଟେସନ୍, ଯେଉଁଠିକି ସେମାନଙ୍କୁ ସିଗ୍ନାଲ ଦିଆଯାଏ କି ଆଗକୁ କ'ଣ ହେବ କ'ଣ ନାହିଁ। ସେତେବେଳେ ତ ଏତେ ଲାପଟପ୍, ଏଲସିଡ଼ିର ସୁବିଧା ନଥିଲା, ତ ରେଡ଼ିଓ ମାଧ୍ୟମରେ ସେମାନଙ୍କୁ ସବୁ ସିଗ୍ନାଲ ଦିଆଯାଉଥିଲା। ଆଉ ଏଇଠି ସେମାନଙ୍କର ବେଡ଼ରୁମ୍, ଯେଉଁଠିକି ସେମାନେ ଟିକେ ଶୋଇବେ, ରେଷ୍ଟ କରିବେ। ଆଉ ଦେଖନ୍ତୁ କେତେ କଷ୍ଟରେ ରହିକି ସେମାନେ ଆମ ପାଇଁ ଯୁଦ୍ଧ କରୁଥିଲେ। ଆଉ ଏଇଠି ତାଙ୍କର ଡାଇନିଂ ଅଛି, ଯେଉଁଠିକି ସେମାନେ ଲଞ୍ଚ ଆଉ ଡିନର୍ ବଗେରା ସବୁ କରିବେ। ଆଉ ଏଇଠି ଦେଖନ୍ତୁ ତାଙ୍କର ସବୁ ମେସିନ୍ ଗୁଡ଼ାକ, ଦେଖିକି ତ ମୁଣ୍ଡ ପାଗଳ ହେଇଯାଉଛି। ଆଉ ଉପରକୁ ଯିବା ପାଇଁ ରାସ୍ତା ବି ଅଛି।
ସେଇ ଇଞ୍ଜିନିୟରକୁ ତ ସଲାମ ଦେବାକୁ ପଡ଼ିବ, ଯିଏ ଏଇଟାକୁ ବନେଇଛି। ଏତେ ସାରା ମେସିନ୍ ସବୁ ଥିଲା ନା, ଦେଖିକି ମୁଣ୍ଡ ପାଗଳା ହିଁ ହେଇଯିବ। ଆଉ ଏଇଠି ଦେଖନ୍ତୁ, ସେମାନଙ୍କର ସବୁ ସେଇ ଜାହାଜକୁ କଣ୍ଟ୍ରୋଲ କରିବା ପାଇଁ ସବୁ ଷ୍ଟେୟାରିଂ ସବୁ ଥିଲା। ତ ଏତେ ସାରା ଥିଲା, ଯେଉଁଟାକି ଆପଣମାନେ ତ କିଛି ବି ଜାଣିପାରିବେନି, ସେମାନେ ହିଁ ଜାଣିଥିବେ। ସେଇ ପାଇଲଟମାନଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ସେମାନେ ହିଁ ସବୁ ଜାଣିଥିବେ। ଆଉ ଏଇଠି ତାଙ୍କର ବହୁତ ସାରା ମେଡ଼େଲ ବି ଥିଲା। ନେକ୍ସଟ ଆଗକୁ ଗଲା ପରେ ଏଇଠି ସେମାନଙ୍କର ଷ୍ଟୋର ରୁମ୍ ଥିଲା, ଯେଉଁଠି ସେମାନଙ୍କ ପାଇଁ ସବୁ ଖାଇବା ଷ୍ଟୋର ହେଇକି ରୁହେ। ଆଉ ଏଇଠି ଦେଖନ୍ତୁ ସେମାନଙ୍କର କିଚେନ୍, ଯେଉଁଠି ସେମାନେ ରୋଷେଇ କରିକି ଖାଇବେ। ୟା ଭିତରେ ତ ବହୁତ କିଛି ଜିନିଷ ଥିଲା, ଯେଉଁଠି ବହୁତ କିଛି ଶିଖିବାକୁ ମିଳିବ। ଆପଣମାନେ ଥରେ ନିହାତି ଆସିକି ଏଇ ଜାଗାକୁ ଭିଜିଟ୍ କରିକି ଦେଖିକି ଯାଆନ୍ତୁ, ବହୁତ କିଛି ଶିଖିବେ। ଆଉ ଦେଖନ୍ତୁ କେତେ ବଡ଼ ଜାହାଜ ଏଇଠି ଅଛି। ତ ସବମେରାଇନ୍ ମ୍ୟୁଜିୟମର ସାମ୍ନାରେ ଥିଲା ଏୟାରକ୍ରାଫ୍ଟ ମ୍ୟୁଜିୟମ୍, ଯେଉଁଠିକି ଫାଇଟର ପ୍ଲେନ୍ ବିଷୟରେ ସବୁ କିଛି ଜାଣିବାକୁ ମିଳିବ। ବହୁତ କିଛି ଏଇ ମ୍ୟୁଜିୟମରେ ଅଛି। ଦେଖନ୍ତୁ ଏଇଠି 2142 ଏୟାରକ୍ରାଫ୍ଟ ମ୍ୟୁଜିୟମ୍। ତ ଏବେ ଆମେ ସେ ଭିତରକୁ ଯିବା ଆଉ ଭିତରକୁ ଗଲା ପରେ ଜଣାପଡ଼ିବ ସେଠି କ'ଣ କ'ଣ ସବୁ ଅଛି। ଆଉ ସାମ୍ନାରେ ତ ଦେଖନ୍ତୁ, ଏଇଠି ସେଇ ମ୍ୟୁଜିୟମ୍ ଅଛି, ସବମେରାଇନ୍ ମ୍ୟୁଜିୟମ୍। ତ ଏୟାରକ୍ରାଫ୍ଟ ମ୍ୟୁଜିୟମର ଭିତରକୁ ଗଲା ପରେ ଏଇଠି ଦେଖନ୍ତୁ ସେଇ ଫାଇଟର ପ୍ଲେନ୍ ଯେଉଁଟାକି ଅଛି। ଆମେ ଭିତରକୁ ଗଲା ପରେ ତା'ର ପୁରା ଲୁକ୍ଟା ଦେଖିପାରିବା। ଆଉ ସେଇ ମ୍ୟୁଜିୟମର ଭିତରେ ଦେଖନ୍ତୁ କେତେ ସୁନ୍ଦର ଆର୍ଟ ହେଇଛି, ଯେଉଁଠିକି ଭାଇଜାଗ ସିଟିର #ଭାଇଜାଗ ଯେମିତି ଲେଖା ହେଇଛି। ସେଇଠି ଠିଆ ହେଇକି ଆପଣମାନେ ଫଟୋ ବି କ୍ଲିକ୍ କରିପାରିବେ। ଆଉ ତା'ର ସାମ୍ନାରେ ଥିଲା ଆମ ଇଣ୍ଡିଆନର ମ୍ୟାପ୍, ଯେଉଁଟାକି ଇଣ୍ଡିଆନ୍ ଫ୍ଲାଗ୍ର କଲର୍ ଅନୁସାରେ ସେଟାକୁ କଲରିଂ କରାହେଇଥିଲା, ମସ୍ତ ଲାଗୁଥିଲା। ତ ଏଇଠି ଦେଖନ୍ତୁ ସେଇ ଫାଇଟର ପ୍ଲେନ୍ର ପାଇଲଟ୍ ବସିବାର ଜାଗା। ଆମେ ଆଗକୁ ଯିବା, ଯେଉଁଟାକି ଥିଲା ଟ୍ରେନିଂ ଜୋନ୍। ଆଉ ଟ୍ରେନିଂ ଜୋନ୍ରେ ବହୁତ କିଛି ଦେଖିବାକୁ ଅଛି। ଏଇଠି ଆକାଶ ଛତାରୁ ଖସିଲା ବେଳେ ସେମାନଙ୍କୁ ଯେଉଁ ଟ୍ରେନିଂ ଦିଆଯାଏ, ଏଇଠି ସେଇ ସବୁର ପିକ୍ଚର ଅଛି, ଯେଉଁଟାକୁ ଆପଣମାନେ ଦେଖିକି ଜାଣିପାରିବେ। ଆଉ ଏଇଠି ଦେଖନ୍ତୁ ସେଇ ପାଇଲଟ୍ ମାନଙ୍କର ସବୁ ମୂର୍ତ୍ତି ବି ଅଛି। ଆଣ୍ଡ ଏଇଠି ସବୁ ମେସିନ୍ସ ଆଉ ସବୁ ମିସାଇଲ୍ ସବୁ ଅଛି, ଯେଉଁଟାକି ଯୁଦ୍ଧ କଲାବେଳେ ସେଇ ପ୍ଲେନ୍ ମାନଙ୍କରେ ସବୁ ରୁହେ। ତ ସେଇ ସବୁକୁ ଦେଖି ସାରିକି ଆମେ ଆଗକୁ ଯିବା। ଆଗରେ ଏଇଠି ଦେଖନ୍ତୁ, ସେଇଟା ଗୋଟେ ପ୍ଲେଟ୍ ଅଛି, ଯେଉଁଟାକି ସେଇ ପ୍ଲେନ୍ର ସାମ୍ନାରେ ଲାଗେ, ଯେଉଁଟାକି ଘୁରେ। ଆଉ ଏଇଠି କେତେ ସାରା ମେସିନ୍ ଥିଲା, ଯେଉଁଟାକି ମୁଁ ବି ଅଧା ଜାଣିପାରୁନଥିଲି, କିନ୍ତୁ ସେ ବିଷୟରେ ବହୁତ କିଛି ଲେଖା ଅଛି, ଆପଣମାନେ ପଢ଼ିଲେ ଜାଣିପାରିବେ। ଆଉ ତାପରେ ଆଗରେ ଦେଖନ୍ତୁ, ଏଇଠି ବି ଗୋଟେ ବହୁତ ବଡ଼ ମିସାଇଲ୍ସ ଅଛି। ଆଉ ଯୁଦ୍ଧ କଲାବେଳେ ସେସବୁ ୟୁଜ୍ ହୁଏ। ଆମ ଇଣ୍ଡିଆନ୍ ମାନଙ୍କୁ ତ ମାନିବାକୁ ହିଁ ପଡ଼ିବ, ସେମାନେ କେତେ କ'ଣ ସବୁ ତିଆରି କରିଛନ୍ତି। ତାପରେ ଆଗକୁ ଯିବା, ଯେଉଁଟାକି ଲେଖା ହେଇଛି we two aircraft, ଯେଉଁଟାକି ଏଇଟା ହେଉଛି ସେଇ ଫାଇଟର ପ୍ଲେନ୍। ୟା ଭିତରକୁ ଯାଇକି ଦେଖିବା ସେ ପ୍ଲେନ୍ ଭିତରେ କ'ଣ କ'ଣ ସବୁ ଅଛି। ତ ଏଇଠି ତ ଆମକୁ welcome ହେଇଗଲା ଆଉ ବହୁତ ସାରା ଲୋକ ବି ଆସିକି ଏଇଠି ଦେଖୁଥିଲେ, ସେଥିପାଇଁ କିଛି ଭିଡ଼ ବି ଥିଲା। ତ ଭିତରକୁ ଗଲେ ଜଣାପଡ଼ିବ କ'ଣ କ'ଣ ଅଛି। ଏଇଠି ଯେମିତି ସବମେରାଇନ୍ ମ୍ୟୁଜିୟମରେ ଦେଖିଲେ, ସେମିତି କିଛି ନଥିଲା। ଏଇଠି କେବଳ ମସିନ୍ସ, ମିସାଇଲ୍ସ ଆଉ ୱାୟାର୍ସ କେଉଁଠି କ'ଣ ସବୁ କନେକ୍ଟ ହେଇଛି, ମୁଣ୍ଡ ହିଁ ଖରାପ ହେଇଯିବ। କେବଳ ମିସାଇଲ୍ସ, ମସିନ୍ ଗନ୍ ଏଇସବୁ ହିଁ ଦେଖିବାକୁ ମିଳିବ। ଆଉ ସେଇମାନଙ୍କୁ ଇନଷ୍ଟ୍ରକ୍ସନ୍ ମିଳେ, ମାନେ ସେ ପାଇଲଟ୍ମାନଙ୍କୁ ଇନଷ୍ଟ୍ରକ୍ସନ୍ ମିଳେ କି କେତେବେଳେ କ'ଣ କରିବାକୁ ହେବ, କ'ଣ ନାହିଁ। ତ ସେଥିପାଇଁ ସେଇ ସବୁ ଇନଷ୍ଟ୍ରକ୍ସନ୍ ଅନୁସାରେ ଏଇଠି ସେମାନଙ୍କର ମିସାଇଲ୍ ସବୁ ପୁରା ସେଟ୍ ହେଇକି ଅଛି। ଏଇ ଦେଖନ୍ତୁ, ସେ ପ୍ଲେନ୍ର ମଝିରେ କିଛି ପାଇଲଟ୍ ବସିଛନ୍ତି, ଦୁଇ ସାଇଡ଼୍ରେ ଦୁଇ ଜଣ। ତ ସେମାନେ ପୁରା LCD ସାମ୍ନାରେ ହିଁ ବସିକି ରହିଛନ୍ତି, ସେମାନଙ୍କୁ କେମିତି କ'ଣ ଇନଷ୍ଟ୍ରକ୍ସନ୍ ମିଳିବ। ତ ତାପରେ ଆଗକୁ ଗଲା ପରେ ଆପଣମାନେ ଦେଖନ୍ତୁ, ଏଇଠି ତ ଆପଣ ମଝିରେ ଦେଖିଲେ କେମିତି ସବୁ ପାଇଲଟ୍ ମାନେ ବସିଛନ୍ତି, କିନ୍ତୁ ଏଇଟା ଜଷ୍ଟ ପ୍ଲେନ୍ର ମଝିରେ ଅଛି, ଏଇଠି ମେନ୍ ପାଇଲଟ୍ ମାନେ ବସିନାହାନ୍ତି। ଆଗକୁ ଗଲା ପରେ ଦେଖନ୍ତୁ, ଏଇଠି ସେଠି ବର୍ଡ଼ର ଦିଆହେଇଛି, ଯେଉଁଠିକି ଆଗକୁ ଯାଇ ହେବନି। ଏଇଠି ସେମାନଙ୍କର ମେନ୍ ପାଇଲଟ୍ ମାନେ ବସିଛନ୍ତି ଚାରିଜଣ। ତ ଏଇମାନେ ହେଉଛନ୍ତି ମେନ୍, ଯେଉଁମାନଙ୍କର କାମ ହେଉଛି ପ୍ଲେନ୍କୁ କେମିତି ଉଡ଼େଇବେ, କେମିତି କ'ଣ କରିବେ। ତ ସେଇଠି ସବୁ ଦେଖି ସାରିକି ଆମେ ଏବେ ପଳେଇ ଆସିଲୁ ବାହାରକୁ। ଆଉ ବାହାରର ଭ୍ୟୁ କିଛି ଏମିତି ଥିଲା। ତ ବାହାରେ ଦେଖନ୍ତୁ କେତେ ବଡ଼ ଆଉ ବିଶାଳ ଦେଖାଯାଉଛି ନା ସେଇ ପ୍ଲେନ୍ଟା, କିନ୍ତୁ ଯେତେବେଳେ ଆକାଶରେ ଉଡ଼େ ସେତେବେଳେ କେତେ ଛୋଟ ଆଉ କୁନି ଦେଖାଯାଏ ନା। ତ ଆଜିର ବୁଲାବୁଲି ତ ଆମର କମ୍ପ୍ଲିଟ୍ ହେଇଗଲା ପୁରା ଦିନର। ତ ଆମେ ବହୁତ ହି ଟାୟାର୍ଡ଼ ହେଇଯାଇଛୁ, ସେଥିପାଇଁ ଏବେ ରିଟର୍ନ ହେଉଛି ଆମର ହୋଟେଲକୁ। ତ ଯାଇକି ଟିକେ ରେଷ୍ଟ କରିବା ଆଉ ପୁଣି ନେକ୍ସଟ ଡେ ବୁଲିବାକୁ ଯିବା। ତ ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Till then, take care, bye bye, love you all.